ରକ୍ଷା କର। ଆରେ ଜଗତରେ ଆଜ୍ଞା ବହ୍ନି ଜଳୁଛି, ଅଗ୍ନି ଜଳୁଛି, ଅଭିରା ପୋଡ଼ା ହଉଛି। ଅଭିରା ପୋଡ଼ା ହୁଏ ନା? କୁଟା ସବୁ ଲଗେ କେବେ ସେଟା ବୋଧେ ରାବଣ ପୋଡ଼ା ସମୟରେ ଆଉ ହେଇନି, ଆସୁଛି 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 ଅଭିର ପୋଡ଼ା। ହଁ, ହୁତୁ ହୁତୁ ହେଇକି ଜଳିବ। ଆହୁରି ଲୋକ ସେଠାରେ କଣ କରନ୍ତି? ବାଇଗଣ ପକେଇବେ, ଆଳୁ ପକେଇବେ, ହଁ କି ନାହିଁ? ମୁଁ ଦେଖିଛି ଆଜ୍ଞା, ମିଛ କଥା ମୁଁ କୁହେନି। ପ୍ରଚାର କରେ ଯେତେବେଳେ ମୁଁ ମିଛ କୁହେନି ଆଜ୍ଞା, ମୁଁ ମିଛୁଆ ପ୍ରଚାରକ ନୁହେଁ। ଯାହା ହେଇଛି ଏବେ ହଉଛି କି ନା ମୁଁ ଜାଣିନି। ମୁଁ କେତେ ଦିନ ହେଲା ଅଭିର ପୋଡ଼ା ଦେଖିନି, 20 ବର୍ଷ ହେଇଛି, ହଉଛି ହଉଛି, ତାମାନେ ଏପଟେ ହଉଛି। ଆମ ସାନ ବେଳେ ଅଭିର ଯେତେବେଳେ ପୋଡ଼ାଯିବ ଲୋକ
ଅଗି ପୋଡ଼ା କହନ୍ତି ତାକୁ।
ଅଗି ପୋଡ଼ା, ଆମର ଏଠି ଅଭିରା ପୋଡ଼ା କୁହନ୍ତି, ସେଥିପାଇଁ ମୁଁ ଜାଣିଛି ଯାହା। ଅଗି ପୋଡ଼ା, ଅଭିରା ପୋଡ଼ା ଯେତେବେଳେ ହବ, ମୁଁ ବି ଯାଇଛି ଆଜ୍ଞା ବାଇଗଣ ଧରିକି, ଖ୍ରୀଷ୍ଟିଆନ ମୁଁ ବି ଯାଇଛି, ବାଇଗଣ ପକେଇଛି। କାହା ବାଇଗଣ ଆଣିଛି ମୁଁ ଜାଣିନି, ସେମାନେ କାହା ବାଇଗଣ କାହା ଆଳୁ ନିଅନ୍ତି ମୁଁ ଜାଣିନି। ସମସ୍ତେ ତ ଫୋପାଡ଼ନ୍ତି, ଯିଏ ଯାହା ପାଇଲା ନେଇକି ଯାଇଥିବ, ସେ ଯାଇଥିବ, ଭଲ ଲାଗେ କୁଆଡ଼େ ତାଙ୍କ ପର୍ବରେ। ପ୍ରଭୁଙ୍କର ବାକ୍ୟରେ କୁହାଯାଉଛି ମନୁଷ୍ୟମାନଙ୍କୁ ସେମିତି ଶୈତାନ ଫୋପାଡୁଛି, ଅଗ୍ନିରେ ପକଉଛି, ତାକୁ କଣ କର? ଯିହୁଦା 22 ପଦ କଣ ଲେଖାଯାଉଛି? ବଡ ପାଟିରେ ପଢ ଆଉ ଜଣେ। ହଁ, ପଢ।
ଯେଉଁମାନେ ସନ୍ଦେହରେ ପଡ଼ି
ସନ୍ଦେହରେ ଯେଉଁମାନେ ଅଛନ୍ତି ତାଙ୍କୁ କଣ କର?
ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢିଲା ପରି ରକ୍ଷା କର।
ଆଜ୍ଞା, ଦୟା କରିବା ଦରକାର ପ୍ରଥମେ, ତାପରେ ଯାଇକି ଅଗ୍ନିରୁ ବାହାର କରିପାରିବେ, ନଚେତ ବାହାର କରିପାରିବେ ନାହିଁ, ନଚେତ ସେ ଲୋକ ବାହାରିବ ନାହିଁ। ଆପଣ ମଣ୍ଡଳୀ ହଉ, ପରିବାର ହଉ, ସମାଜ ହଉ, ଦୟାର ମନୋଭାବ ଧରିବା ଦରକାର। ଅର୍ଥାତ୍ ଦୟାର ଅବତାର ହେଉଛନ୍ତି ପ୍ରଭୁ ଯୀଶୁ। ପ୍ରଭୁ ଯୀଶୁଙ୍କର ମନୋଭାବ ନ ଧରିଲେ ଆପଣ ଅଗ୍ନିରୁ ବାହାର କରି ଆଣିପାରିବେ ନାହିଁ। ସନ୍ଦେହରେ ପଡ଼ିଛନ୍ତି ସମସ୍ତେ ପ୍ରାୟ, ଖ୍ରୀଷ୍ଟିଆନ ହୁଅନ୍ତୁ ବା ଅଖ୍ରୀଷ୍ଟିଆନ ହୁଅନ୍ତୁ, ମଣ୍ଡଳୀ ହଉ ବା ମନ୍ଦିର ମସଜିଦରେ ହଉ, ଅନେକ ସନ୍ଦେହରେ ପଡ଼ିଛନ୍ତି। ସେମାନେ କରିପାରିବେ ନ ପାରିବେ, ପ୍ରଭୁଙ୍କ ଲୋକ ଆପଣ ସେମାନଙ୍କୁ ଉଦ୍ଧାର କରିବା ଦରକାର ଅଛି। ତନ୍ମୟ ଖାନ ବୋଲି ମୁଁ ଖାଲିଟାରେ କହୁନି ଆଜ୍ଞା, ଜଣେ ଯୁବା ପିଲାଟି, ଖ୍ରୀଷ୍ଟିଆନ ପିଲାଟି, ମୁଁ ଖାଁ ମୁସଲମାନ ଖ୍ରୀଷ୍ଟିଆନ ମୁଁ ଏତେ ଦିନ ଯାଏ ଦେଖିନଥିଲି ବୋଧେ, ଭାବୁଛି ନା ଦେଖିନି ତ, ଦେଖିନଥିଲି ବୋଧେ କଣ। ସିଏ ଯେତେବେଳେ ମଣ୍ଡଳୀରେ ଯୋଡ଼ି ହେଲା, ଇମାନୁଏଲ ପ୍ରାର୍ଥନା ମଣ୍ଡଳୀରେ, ମୋର ଟିକେ ଜିଜ୍ଞାସା ଭାବ ବଢ଼ିଗଲା। ମୁଁ କହିଲି, ପଠାଣ ପିଲା କେମିତି? ଆଉ ଜାଣୁ ଜାଣୁ ଜଣା ପଡ଼ିଲା ତାଙ୍କର ମା ଏବଂ ତାଙ୍କର ବାପା ଦୁହେଁ ସରକାରୀ ଚାକିରି କରୁଥିଲେ। ସେଇ ଅନୁସାରେ ମା ଜଣେ ପ୍ରଭୁଙ୍କୁ ଜାଣିଛି, ଇଏ ମୁସଲମାନ ଉଚ୍ଚ ପଦବୀରେ ଥିଲେ, କିନ୍ତୁ ବିବାହ ହେଇଥିଲେ। ଆଉ ଶେଷରେ ସେମାନେ ପ୍ରଭୁ ଭକ୍ତ ପରିବାର ହେଇକି ତାଙ୍କର ବାପା ଗଲେ, ମା ବିଧବା, ଏବେ ପୁଅ ଗୋଟିଏ, ତନ୍ମୟ ଖାଁ। ଆଉ ଯେତେବେଳେ ଆଉ ସେ ବହୁତ ବକର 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 ହବ, ବଡ଼ ସାନ କିଛି ମାନିବନି। 30-31 ବର୍ଷ ପିଲାଟି ମୋ ହାବୁଡ଼ରେ ପଡ଼ିଛି, ଯାହା ହେଇଥିବ ଆପଣମାନେ ଜାଣିଥିବେ। ଆଉ ମୁଁ ଦିନେ ଯେତେବେଳେ ତାକୁ କହିଲି, କହୁଥିଲି ନା ଆଜ୍ଞା, ଆଚାର୍ଯ୍ୟ ସିଂଙ୍କ ଠାରୁ ତ ଆପଣ ବେଶୀ ପରାମର୍ଶ ଦଉଛନ୍ତି ବୋଲି। ମୁଁ କହିଲି ତମେ ବି ଦବ। ମୁଁ କହିଲି ଆଚ୍ଛା ଆଚ୍ଛା। ମୁଁ କହିଲି ତମେ ବି ଦବ, ଠିକ କଥା, ଠିକ କଥା କହିବ। ତାପରେ ସେ ବୁଡେଇ ତୁଡେଇ ପ୍ରଶ୍ନ କରିବ। ମୁଁ ଜାଣିଲି ଏ ପିଲା ବାଇବଲ ପଢୁନି, ହଁ ଗେଲା ହେଇଯାଇଛି ବାପା ମାଙ୍କର ଗୋଟିଏ ପୁଅ ନା, ତେଣୁକରି ଗତ ରବିବାର ବୋଧେ କି ତା ପୂର୍ବ ରବିବାର ଏମିତି କହୁଥିଲା ସିଏ। ଆଉ ସିଏ ବିଚରା ଆଚାର୍ଯ୍ୟ ସିଂ, ତାଙ୍କୁ 76 ବର୍ଷ ହେଲାଣି, ବୁଢା ଲୋକ, କେତେ ବାକ୍ୟ ଦଉଛନ୍ତି, ସକାଳଠୁ ଆସିକି ସେ ବାକ୍ୟ ଦଉଛନ୍ତି। ପଚାରୁଥିଲା ଯେତେବେଳେ, ମୁଁ ଯେତେବେଳେ କହିଲି ନାଇଁ ନାଇଁ ଆଉ ତନ୍ମୟ ତମେ ବାକ୍ୟ ଅଧିକ ପଢ, ଅଧିକ ବାକ୍ୟ, ସେ ମତେ ବୁଝୁଥିଲା, କାରଣ ସେ ବିରକ୍ତି ହଉଛନ୍ତି ବୋଲି କହିକି। ତାପରେ ମୋ ଆଡୁ ତାଙ୍କ ଆଡକୁ ଗଲା, କାରଣ ଯୁବା ପିଲା ନା ଜାଣି ଦଉଛନ୍ତି ଇଏ ଆମକୁ ସବୁ ଅଡୁଆ କହୁଛନ୍ତି ନା। ଆଚ୍ଛା, ଖ୍ରୀଷ୍ଟିଆନ ପିଲାଙ୍କ ସାଙ୍ଗରେ ବସି ଚର୍ଚ୍ଚ ଭିତରକୁ ତ ଆସନ୍ତିନି ପ୍ରାୟ, ଆମର ଏଠିକା କଥା କହୁଛି, ଛାତ ଉପରେ, ପାଚେରୀ ଉପରେ, ଦୋକାନରେ ବସିକି ପାନ ଖାଇକି ସିଗାରେଟ ଟାଣିକି ପ୍ରଭୁଙ୍କର ବାକ୍ୟ ଶୁଣୁଛ ନା, ହଁ? ସିଏ କରେନି। ମୁଁ ଭାବୁଛି, ମୁଁ ଆମ ଅଞ୍ଚଳ କଥା କହୁଛି। ଆଉ ଯେତେବେଳେ ସେ କହିଲା ନାଇଁ ନାଇଁ, ଆଉ ଅନ୍ୟମାନେ ବି ଜଣେ କହିଦେଲେ ବୟସ୍କ ଲୋକ, ନାଇଁ ସାଇମନ ବାବୁଙ୍କର ତ ଗନ୍ତା ଘର, ତାଙ୍କଠାରୁ ଶୁଣିବା। ମୁଁ କହିଲି ନାଇଁ ନାଇଁ, ସେମିତି ହବ ନାହିଁ। ତାପରେ ସିଏ ବି କହିଲା ପିଲାଟି ତନ୍ମୟ, ନାଇଁ ସେ ତାଙ୍କଠୁ ଶୁଣିଲେ। ମୁଁ କହିଲି ହଁ, ଏମିତି ହବନି। ଆଉ ତମ ରିପ୍ରେଜେଣ୍ଟେଟିଭ ପରୀକ୍ଷା ଭାବୁଛ ନା କ'ଣ? ପଟାପଟି ତେଲାତେଲି କରିଦେଇକି ତମ ପ୍ରଡକ୍ଟ ଦେଇଦେଇକି ପଳେଇ ଆସିବ। କାରଣ ସେଇ ରିପ୍ରେଜେଣ୍ଟେଟିଭ ବାଜି ଯାଇଛି ଜୋର। ମାଡ଼ଟା କେମିତି ହେଲା ଦେଖିଲେ ତ, ସେଇ ଦିନଠୁ ଆଉ ବକର ବକର କରୁନି, ସେଇ ଦିନଠୁ ଆଉ ହଉନି। କିନ୍ତୁ 2 ଦିନ ତଳେ ଏଇ ସରିଲା ପରେ, ଆଜ୍ଞା ହୃଦୟ ରଞ୍ଜନ ଆଜ୍ଞା, ମୁଁ କହିଲି ହଁ ଅଛି, କାରଣ ମୁଁ ସଭା ଶେଷରେ ଯାଏ, ମୁଁ ଯେତେ ସବୁଠାରୁ ମୁଁ ବ୍ୟସ୍ତ, ସେ ଯେତେ ଜଣ ଅଛନ୍ତି, କିନ୍ତୁ କାଳେ କିଏ କ'ଣ ପଚାରିବ କହିବ କହିକି ମୁଁ ଶେଷ ଯାଏ। ସେମାନେ ଜାଣିଛନ୍ତି, ମୁଁ ତାଙ୍କୁ କହିଦେଇଛି। ଆଉ ସେ ହୃଦୟ, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଥିଲି। ମୁଁ କହିଲି କୁହ କୁହ। ତାପରେ ରହିଗଲା। ମୁଁ କହିଲି ବୋଧେ ଏବେ କ'ଣ କହିବ। ମୁଁ କହିଲି କୁହ କୁହ କୁହ, କ'ଣ ହେଲା କୁହ। ନାଇଁ, ଆପଣ ଆଜି ପ୍ରିଜାଇଡିଂ କରୁଥିଲେ ତ, ଆଉ ସେ ଆଚାର୍ଯ୍ୟ ଥିଲେ ବୋଲି, ସୁଲକ୍ଷଣା ସାହୁ ଥିଲେ ବୋଲି ସେ ଜଏନ୍ କରୁଛନ୍ତି, ପୁଣି ଏବେ ବି ହେଇ ଲେଫ୍ଟ ହେଇଯାଉଛନ୍ତି। ମୁଁ କହିଲି ନାଇଁ ନାଇଁ, ସେ ବୟସ୍କ ଲୋକ, ମୋ ସାଙ୍ଗରେ ଯୁବା ପିଲାମାନେ, ଯୁବା ଝିଅମାନେ କଥାବାର୍ତ୍ତା ହୁଅନ୍ତି, ଆଉ ସେଟା ଭଲ। ଆଉ ସିଏ ଦେଖୁଛନ୍ତି, ତାଙ୍କୁ ବି 77 78 ବର୍ଷ ହେଲାଣି, ସୁସ୍ଥ ସ୍ୱାସ୍ଥ୍ୟ ଅଛନ୍ତି। ତାଙ୍କର ସ୍ୱାମୀ ତାଙ୍କୁ ସ୍କୁଟରରେ ବସି ନେଇଯାଉଛନ୍ତି। ବୁଝିପାରୁଛନ୍ତି ନା? 80 ବର୍ଷର ଲୋକ ସ୍କୁଟରରେ ବସେଇ ନିଜର ସ୍ତ୍ରୀକୁ ଧରି, ତାଙ୍କୁ 76 77 ବର୍ଷ, ସବୁ ଯାଉଛନ୍ତି ଗିର୍ଜାକୁ। ଦେଖନ୍ତୁ, କାହିଁକି କହୁଛି ବାକ୍ୟରୁ ଏଇ ପ୍ରକାର ଆମେ ତନ୍ଦୁରୁସ୍ତ ହବା ଦରକାର। ଆଉ ନାଇଁ, ସିଏ ଥିଲେ ତ ମୁଁ ସେଇଥିପାଇଁ ଆପଣଙ୍କୁ ବାଧିଯିବ ବୋଲି ମୁଁ କହିଲି ନା ନା ନା, ସମସ୍ତଙ୍କ ଆଗରେ ମତେ କହିବ, ମତେ ଯାହା କଥା କହିବ ସମସ୍ତଙ୍କ ଆଗରେ କହିବ, ମୋର ଆଦତ ସେୟା ଶୁଣିବା ପାଇଁ। ସେଥିପାଇଁ ମୁଁ ଘରେ ମୋର ସ୍ତ୍ରୀକୁ ପିଲାମାନଙ୍କୁ କହିଥିଲି, ମୋର ଯାହା ଭୁଲ ଦେଖୁଛ ମତେ କହିବ। ଆଉ ତାର ପରିଣାମ ବି ବହୁତ ଭୟଙ୍କର ହେଇଛି, ସେମାନେ ଜାଣିଛନ୍ତି। ତୁମେ ତ ଏଇଆ କହିଥିଲ, ଏଇଆ କାହିଁକି କଲ? ତୁମେ ତ ଏମିତି କଲ, ଏମିତି ଏସବୁ ବିଷୟ ହବ। ଆଉ ସେଇଟା ବଢିଆ ନା, ଆପଣ ଆଚାର୍ଯ୍ୟ ଲତିକା ସାଗର କହିଲେ, ଆଚାର୍ଯ୍ୟା ହବା କଥା ବୋଧେ। ମୁଁ କହିଲି ହଁ, ଭୁଲ ହେଇଯାଇଛି, କହିବା ସଂଶୋଧନ କରିଦେବା, ଆଉ କଣ, କିଛି ଅସୁବିଧା ନାହିଁ। ତାପରେ ସେ କଥା କହିଲେ, ଆଜ୍ଞା ମୁଁ ଡିକ୍ସନାରୀ ଯାଇକି ଦେଖିଲି ଯେ ସାର୍ଙ୍କ ସାଙ୍ଗରେ କଥା ହେବି ଠିକ ନା ଭୁଲ, ଆଉ ମୁଁ ଡିକ୍ସନାରୀ ଦେଖିବାରୁ ଆଚାର୍ଯ୍ୟା ଅଛି, ସେଇଥିପାଇଁ କହିଲି। ଆଉ ଆପଣ ଏତେ ଶୀଘ୍ର ଗ୍ରହଣ କରିଦେଲେ ତାକୁ? ମୁଁ କହିଲି ହଁ, କହୁଛି ପରା, ଭୁଲ ଆମେ ଯଦି ମଣ୍ଡଳୀ ବଢିବା ପାଇଁ ବଡ଼ଠୁ ସାନ, ପାଳକଠୁ ପଲ ଛୋଟ ଜଣେ ପର୍ଯ୍ୟନ୍ତ ସମସ୍ତେ ସେ ପ୍ରକାର ମନ ନେବା ଦରକାର, ସଂଶୋଧନକୁ ସ୍ୱୀକାର କରିବା ଦରକାର। ଇଏ ହେଉଛି କଥା। ସେଥିପାଇଁ କିପରି ଆପଣ ଅଭିର ଅଗିର ପୋଡ଼ ନା କଣ?
ଅଗିପୋଡ଼ା।
ଅଗିପୋଡ଼ାରୁ ବାହାର କରିବେ ଲୋକଙ୍କୁ, ଏଇ ପ୍ରକାର ଭାବରେ ବାହାର କରିବା ଦରକାର। ଦେଲେ ସେ ଯୁବା ପିଲାଟି ନିଶ୍ଚିତ ଭାବରେ ଖରାପ ଭାବିଥିବ, ସମସ୍ତଙ୍କ ଆଗରେ ମତେ ଏମିତି କହିଦେଲେ, ମୋର ମୁଁ ଯୋଉ କାମ କରୁଛି ତାକୁ ନେଇକି କହିଦେଲେ। ସେ ଚୁପଚାପ ରହିଲେ, ଆଉ ସମସ୍ତେ ହସିଲେ ସବୁ, କିନ୍ତୁ ତାକୁ ବାଧି ଯାଇଥିବ। କିନ୍ତୁ ସିଏ ଯୋଉ ପ୍ରକାର ଭାବରେ ପଦକ୍ଷେପ ନେଉଛି, ଆମର ଭୁଲଟାକୁ ସେ ଆଗେ ଯଥାଯଥ ଯାଉଛି, ତାମାନେ ସେ ବାଇବଲ ପଢୁଛି। ଏବେ ବାଇବଲ ପଢୁଛି ଅଧିକ, କାରଣ ତାକୁ କୁହାଯାଇଛି, ନହେଲେ ଇଏ ବାବୁ ପୁଣି କେତେବେଳେ ଧରିବେ, ପୁଣି ଅଡୁଆ ହବ, ସମସ୍ତଙ୍କ ଆଗରେ ଅପମାନ। ସାଧାରଣତଃ ଯୁବା ପିଲାମାନେ, ଆକୁ ସେଇଥିପାଇଁ କହିଥିଲି, ସମସ୍ତଙ୍କ ଆଗରେ ମାଡ଼ ଖାଇବୁ ଭଲ ଲାଗିବ? ଯିବ କାଢିଲା, ତା ପରଦିନ, ତାପର ରବିବାର ନାହିଁ, କଟକ ପଳେଇଛି। ତା ମା ତାକୁ କହିଛି, ତା ମା କହିବେ ମୁଁ ହେଇଥିଲେ ଛାଡ଼ିଥାନ୍ତି, ତାକୁ ବହେ ଗାଳି ଦେଲି। ମୁଁ କହିଲି ହଁ, ମା ଯାହା ପୁଅ ସେୟା, ସେମିତି ହବ। ପ୍ରଭୁଙ୍କ ପାଇଁ ପାଖକୁ କାହିଁ ଆସୁଥିଲ ତମେ? ତମକୁ ଡାକୁଥିଲି ମୁଁ ଯେ? ହଁ, ତମକୁ ଡାକୁଥିଲି। ଶ୍ୱାସ ଭଲ ହେଇଛି ନା ନାଇଁ ରେ? କେତେ ବର୍ଷ ହେଲା ଭଲ ହେଇଛି ତାର ମନେ ନାହିଁ। ପାଠ ପଢୁଥିଲୁ ନା ସେତେବେଳେ ତୋତେ ଶ୍ୱାସ ହେଇଥିଲା? ହେଁ, ପଞ୍ଚମ ଶ୍ରେଣୀ ପଢୁଥିଲୁ, ଏବେ କୋଉ ଶ୍ରେଣୀ? ନବମ ଶ୍ରେଣୀ। ଶ୍ୱାସ ଭଲ ହଉନି। ଶ୍ୱାସ ଆଜ୍ଞା ଭଲ ହବା ରୋଗ ନୁହଁ, ଡାଇବେଟିକ୍ ଭଲ ହବା ରୋଗ ନୁହଁ, ବ୍ଲଡ ପ୍ରେସର ଭଲ ହବା ରୋଗ ନୁହଁ। ଶ୍ୱାସ ଭଲ ହଉନି, ପଞ୍ଚମ ଶ୍ରେଣୀରେ ପଢୁଛି। ପ୍ରାର୍ଥନା କରିବାକୁ ସିଏ ନେଇ ଆସିଥିଲା ଆକୁ ମଣ୍ଡଳୀକୁ। କୋଉ ମଣ୍ଡଳୀକୁ? ଯୀଶୁ ସମ୍ମିଳିତ ମଣ୍ଡଳୀକୁ। କିନ୍ତୁ ମୁଁ ଜାଣିଥିଲି ପୁତୁର ପାଷ୍ଟର ଯାଇଥିଲେ ବୋଲି, କିନ୍ତୁ ପରେ ଜାଣିଲି ତାର ମା ତାକୁ ନେଇ ଆସିଥିଲେ ପ୍ରଥମେ। କୋଉଠି ଶୁଣିଲେ? ମୁଁ କହିଲି ତମକୁ କହିଲା କିଏ, ଜାଣିଲ କେମିତି?
ନା ତୁଳସୀ କହିଲା। ତୁଳସୀ କୋଉଠି? କରଞ୍ଜିଆରେ। ଏ ତୁଳସୀ କଥା ଶୁଣ। ଅଗ୍ନିରୁ ବାହାର କରି ଆଣିବା ଲୋକଙ୍କୁ। ଅଗ୍ନିରୁ ବାହାର କରାଗଲା କରଞ୍ଜିଆରେ ପ୍ରଥମେ ତୁଳସୀକୁ। ତାର ପୁଅ ଆଜି ନାହିଁ, ମେଘନାଥ। ଗତ ଥର କହିଥିଲା ମୁଁ ଏଥର ଆସିବି। ଗତ ଥର ବାକ୍ୟ ଶୁଣି ସେ ମୋ ସାଙ୍ଗରେ ପରାମର୍ଶ କଲା, ଆଉ ସେଇ ଅନୁସାରେ ମୁଁ ସାକ୍ଷ୍ୟ ଖୋଜୁଥିଲି କି ପ୍ରକାର ଅଗ୍ନିରୁ କାଢିବା ଆଜ୍ଞା। ତାପରେ ପରେ ମିତା ତାଣ୍ଡି ବୋଲି ଜଣେ, ତାର ତଳିପେଟ କଥା ହଉଥିଲା, ଯୁବା ଝିଅଟି, 29 ବର୍ଷ ଝିଅଟି, ବିବାହ ହେଇନି, ପରିବାରରେ ଜଣେ ମାତ୍ର ସିଏ ପ୍ରଭୁଙ୍କୁ ଜାଣିଛି, କଳାହାଣ୍ଡିର। ଏ ପ୍ରକାର ଅବସ୍ଥାକୁ ନେଇ ସାକ୍ଷ୍ୟ ପ୍ରସ୍ତୁତ କରୁଥିଲା ବେଳେ ମେଘନାଥକୁ ଯୁବା ପିଲାମାନେ ଆମେ ଜାଣିଛୁ, ପଞ୍ଚମ ଶ୍ରେଣୀରେ ପଢୁଥିବା ଝିଅମାନେ ଏବଂ ଅଷ୍ଟମ ଶ୍ରେଣୀରେ ପଢୁଥିବା ପୁଅମାନେ ତାଙ୍କର ଶାରୀରିକ ବିଷୟ ପରିବର୍ତ୍ତନ ହୁଏ, ଶରୀରରେ ନୂଆ ନୂଆ ବିଷୟ ହୁଏ, ସ୍ତ୍ରୀ ଧର୍ମ ଆରମ୍ଭ ହୁଏ ପଞ୍ଚମ ଶ୍ରେଣୀ, ଅର୍ଥାତ୍ କେତେ ବୟସ ହେଇଥିବ? 10 କିମ୍ବା 11। ସ୍ତ୍ରୀ ଧର୍ମ ଆରମ୍ଭ ହବ ପିଲାମାନଙ୍କର। ଆଉ ପୁଅ ପିଲାମାନଙ୍କର ସେମାନେ ଅଷ୍ଟମ ଶ୍ରେଣୀରେ ପଢୁଥିଲା ବେଳେ, ଅର୍ଥାତ୍ 9, 10, 11, 12, 13, 13 କି 14 ବର୍ଷ ସମୟରେ ସେମାନଙ୍କର ରେତ ବିଶିଷ୍ଟ ବିଷୟ ଆରମ୍ଭ ହେବ। ଆଉ ସେଇ ସମୟରେ ପିଲାମାନଙ୍କୁ ଯଦି ଠିକଠାକରେ ସଂସାର ଗାଇଡ ନ କରିବ, ତାହେଲେ ଆଜିର ଅବସ୍ଥା ସବୁ ସଂସାରରେ ଯେ ପ୍ରକାର ସେ ପ୍ରକାର ହେବ। ସେଥିପାଇଁ ଆମ ପିଲାମାନଙ୍କୁ ଆମେ କଥା କହୁ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ବୟସ୍କମାନଙ୍କ ମଧ୍ୟରେ ପିଲାମାନେ କୋଉ ଶ୍ରେଣୀରେ ପଢୁଛି ରେ? ସପ୍ତମ ପଢୁଛି। ଆହୁରି ତାର ଗୋଟେ ବର୍ଷ ବାକି ଅଛି। ସିଏ ଜାଣି ସାରିଲାଣି। ତାକୁ ଠିକ ଠାକରେ ଗାଇଡ କରିବାକୁ ହବ। କୋଉ କ୍ଲାସରେ? ଚତୁର୍ଥ ତାର ହବ ଆସନ୍ତା ବର୍ଷ କି ତା ପର ବର୍ଷ। ତୋର କୋଉ କ୍ଲାସ? ସପ୍ତମ। ୟାର ହେଇଯାଇଛି। ସେତେବେଳେ ତାର ମା ମୋ ସାଙ୍ଗରେ ସଂଯୋଗରେ ଥିଲା, ମୁଁ ତାକୁ କହିଥିଲି କ'ଣ କରିବ କ'ଣ ନ କରିବ। ତ ମେଘନାଥକୁ ଯେତେବେଳେ ଅଷ୍ଟମ ଶ୍ରେଣୀ, ଯୋଉ କଥା ମୁଁ କହିଲି ସେଇ ପ୍ରକାର ଘଟଣା ଗୋଟିଏ ହେଲା। ହଷ୍ଟେଲରେ ଥିଲା, ସେ ଥିଲେ କହିଥାନ୍ତା ତା ବାପା ବଞ୍ଚିଥିଲା ନା ମରିଥିଲା। ତା ବାପା ନା କାଳିଆ ବୋଧେ ନା କ'ଣ କ'ଣ ତା ନା? ତୁଳସୀର ସ୍ତ୍ରୀ ନା ଏ ତୁଳସୀର ସ୍ୱାମୀ ନା? ହେଁ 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 ଜାଣିନ? କାଳିଆ ବୋଧେ, କାଳିଆ କି କ'ଣ ମୋର ମନେ ପଡୁଛି। ଆଉ ସେଇ ସମୟରେ ସେ ଯେତେବେଳେ ବାଙ୍ଗାଲୋରରେ ଚାକିରି କରୁଥିଲା ତାର ସ୍ୱାମୀ, ସେଇ ସମୟରେ ତାଙ୍କ ପରିବାରରେ ଅଘଟଣ ହେଲା। ଆଉ ପରିବାରରେ ଯେତେବେଳେ ଅଘଟଣ ହେଲା, କୁଞ୍ଚମଣିଆରୁ ମୋର ପାଳକ ଆସୁଥିଲେ, ଆଉ ସେପଟେ ପଶିଲେ, ଲୋକମାନେ ଘେରିଗଲେ, ପଚାରିଲେ, ଆଉ ସିଏ ମୋତେ କହିଲେ ଏଠି ନୂଆ ବିଶ୍ୱାସୀ ବିଶ୍ୱାସ କରୁଛନ୍ତି, ଆସିବ। ଆଉ ଟିକେ ମୁଁ ଗଲି, ଆଉ ଗଲା ବେଳକୁ ଏ ଅଞ୍ଚଳରେ ମୁଁ ସେମିତି ତୁଳସୀ ଚଉରା ଦେଖିନି ଆଜ୍ଞା। 10 ଫୁଟ କି 14 ଫୁଟ 15 ଫୁଟ ଖଣ୍ଡେ ହବ, ମୋର ଦି ଡବଲ ମାଟିରେ କରାଯାଇଛି ତୁଳସୀ ଚଉରା। ତା ଉପରେ ଗଛ ହେଇଛି ପୁରା ବହୁତ ଲମ୍ବା, ମାନେ ବରଗଛ ପରିକା। ଆଉ ତାଙ୍କୁ ପ୍ରଥମ କୁହାଯାଇଥିଲା ଏ ଚଉରା ଆଗେ ଭାଙ୍ଗ। ବୁଝିପାରିଲେନି ସେ। ମୁଁ କହିଲି ଆଗ ଚଉରା ଭାଙ୍ଗିବ ଯଦି କୁହ ତେବେ ମୁଁ ପ୍ରାର୍ଥନା କରିବି, ନହେଲେ କରିବିନି। କରିବିନି ନା? ହଉ ତାହେଲେ ହଉ। ମୁଁ କହିଲି ଆରଥରକୁ ଆସିଲା ବେଳକୁ ଯେମିତି ଭଙ୍ଗା ହେଇଯାଇଥା ନା। ହଁ, ପ୍ରାର୍ଥନା କରି। ସେତେବେଳେ ତାର ଛୋଟ ଛୋଟ ପିଲା ଯିଏ ଚୁମକି ଆସେ ଛୋଟ ଝିଅଟାକୁ ଧରିକି, ମେଘନାଥ ଆସୁଛି ସିଏ ବଡ଼, ସେମାନେ ଏକଦମ ଛୋଟ ଛୋଟ। ତାପରେ ତାର ସ୍ୱାମୀର ଦେହ ଖରାପ ହେଲା। ତାଙ୍କର ପରିବାରରେ ସବୁ ସେମାନେ ହିନ୍ଦୁ, ଆକୁ ସବୁ ଆକ୍ଷେପ କଲେ, ପ୍ରତି ଆକ୍ଷେପ କଲେ। ଆଉ ଏହାର ଚରିତ୍ର ବି ଭଲ ନୁହଁ ବୋଲି ଏଠି ବି ମୁଁ ମଣ୍ଡଳୀରେ ଶୁଣିଲି କର୍ଦି ପାଖରୁ। ସେ ସେଠି କ'ଣ ଇଏ ଥିଲା, ସେ ଯେତେବେଳେ ମଣ୍ଡଳୀକୁ ଆସୁଥିଲା କୁନପୁର ମଣ୍ଡଳୀକୁ, ମୁଁ ସବୁ ଶୁଣିଲି। ତାପରେ ପଦକ୍ଷେପ ନେଉଥିଲେ, ସ୍ୱାମୀ ବାହାରେ ଅଛି, ଇଏ ବିଚାରୀ ପ୍ରଭୁଙ୍କୁ ଗ୍ରହଣ କଲା। ଆଉ ଯେତେବେଳେ ତାର ସ୍ୱାମୀ ଦେହ ଖରାପ ହେଲା, ଚାରିଆଡ଼ୁ ବୋଲେ, ମୁଁ ମନା କରୁଥିଲି, ଯାହା ତ ଯାହା କଲେ। ଆଉ ତାକୁ ଯେତେବେଳେ ମୁଁ ପରାମର୍ଶ ଦେଲି ନା ସ୍ୱାମୀ, ମୁଁ କହିଲି ସେଥିପାଇଁ ତାଙ୍କର ଦେହ ବେଶୀ ଖରାପ ହେଉଛି, ଆଉ ତମେ ଠିକଠାକ ପଦକ୍ଷେପ ନିଅ ନା, ତାଙ୍କର ତ ଗୋଡ଼ ହାତ ଚାଲୁନି। ଆଉ ମୁଁ କହିଲି ତମେ ପଦକ୍ଷେପ ନିଅ। ଏଇଟାରୁ ବୋଧେ ସେ ଭାବିଦେଲା ଇଏ ପାଳକ ନୁହେଁ, ଏଟା ନୁଙ୍ଗୁରାଟା। ହଁ ଆଜ୍ଞା, ସେତେବେଳକୁ ମୋର ସ୍ତ୍ରୀ ଥିଲା ଆଜ୍ଞା, 12-13 ମସିହା। ଏବେ ସ୍ତ୍ରୀ ନାହିଁ, ଏବେ ବୁଝିଲା ବେଳକୁ ଆଉ ଅଛି କଚୁ। ଏବେ ପିଲାମାନେ, ଆମ ପିଲାମାନେ, ବାହାର ପିଲାମାନେ, ଆମ ଲୋକମାନେ, ବାହାର ଲୋକମାନେ କହୁଛନ୍ତି ବାପା, ବଡ଼ ବାପା, ଏଇ ପାଳକ ପ୍ରଚାରକ ଯାହା କହୁଛନ୍ତି ଠିକ। ଆଉ ବୁଝିଲା ବେଳକୁ ଅଛି 6-7 ବର୍ଷ, 8 ବର୍ଷ, 10 ବର୍ଷ ଗଲାଣି ନା। ସେତେବେଳେ ସିଏ ଭାବୁଥିଲା, ମୁଁ ଯେତେବେଳେ ଯାଉଥିଲି ସେ ସଂଯତ ହଉଥିଲା। ମୁଁ ସବୁ ଆମର ଆଜ୍ଞା ସବୁଆଡ଼େ ଆଖି କାନ ସବୁ ବୁଲେ ଆଜ୍ଞା। ସଂଯତ ହଉଥିଲା, କାଳେ ତାର ସ୍ୱାମୀର ଦେହ ଖରାପ। ନାହିଁ ଆଜ୍ଞା, ସେମିତି ନାହିଁ। ଆଉ ସେଇ ପିଲା ଗତ ଥର ଆସି ଯେତେବେଳେ କହିଲା, ଅଷ୍ଟମ ଶ୍ରେଣୀରେ ତାର ପୁଅ, ଗୋଟିଏ ମାତ୍ର ପୁଅ, ତାର ଗୋଟିଏ ମାତ୍ର ଝିଅ ବିବାହ ହେଇଛି, ଏବେ ଆମ ସହିତ ଅଛି। କାହିଁ ଆଜି ବି ଦି ଜଣ ଯାକ କେହି ଆସିନାହାନ୍ତି। ଅଷ୍ଟମ ଶ୍ରେଣୀରେ ପଢୁଥିଲା ବେଳେ, ହଷ୍ଟେଲରେ ଥିଲାବେଳେ ଆଜ୍ଞା ପ୍ୟାଣ୍ଟଟା ଅଠା ହେଇଗଲା। ଆଉ ମୁଁ କହିଲି, ସମସ୍ତେ ଥଟ୍ଟା କଲେ। ଆଉ ମୋ ମାଆକୁ ଯାଇ ସେ କହିବାରୁ ସେ ଔଷଧ ଆଣିକି ଦେଲା। ମୁଁ କହିଲି ଦେବା କଥା ନଥିଲା। ଆଉ ସେ ଏବେ ଇଣ୍ଟରଭ୍ୟୁ ଦଉଛି, 23 ବର୍ଷ ପିଲାଟି, ସେ ଇଣ୍ଟରଭ୍ୟୁ ଦଉଛି ଆଉ ସକ୍ସେସ୍ ହେଇପାରୁନି। ମୁଁ କହିଲି ଏଇଆ ପଦକ୍ଷେପ ନେବୁ, ଆରଥରକୁ ଆସିବୁ, ତୁ କହିଲେ ତାପରେ ମୁଁ ବତେଇବି କ'ଣ ହବ କ'ଣ ନ ହବ। କାହିଁ ଆଜି ନାହିଁ। ଅର୍ଥାତ୍ ଅନ୍ଧକାର ଶକ୍ତି ଏତେ ଜୋର କାମ କରୁଛି ଆଜ୍ଞା, ସେ ବୟସ୍କଙ୍କୁ ପିଲାମାନଙ୍କୁ ପକେଇ ଦେବା ପାଇଁ ଚାହୁଁଛି ଆଜ୍ଞା। ଇଏ ତ ତାଙ୍କ କଥା। ମୋର ସ୍ତ୍ରୀ ଦେହାନ୍ତରେ 24/4/2018 ମସିହାରେ ଘରେ ଶୋଇଛି କ୍ୱାର୍ଟରରେ, 9:30 10ଟା ବେଳକୁ ମୋତେ ଡାକିଲେ ଦି ଝିଅ, ଖାଇବ ଆସ ବାବା। ଆଉ ମୁଁ ଖାଇବାକୁ ଗଲାବେଳକୁ ବର୍ଷା କହୁଛି, ବାବା ତୁମର ପ୍ୟାଣ୍ଟଟା ଅଠା ହେଇଛି। ଏଥର ବୁଝି ହଉଛି ତ? ହଁ ଆଜ୍ଞା, ସେ ଉତ୍ତର ପାଇନଥିଲା ସେତେବେଳେ, ସେମାନେ ପିଲା ଜାଣିନଥିଲେ କିଛି। ଏଇଠି ଜଣେଇବା ଦରକାର ମଣ୍ଡଳୀରେ। ଆଉ ତାକୁ ମୁଁ କହିଲି ଏଇ ପ୍ରକାର ଏ ପ୍ରକାର ପଦକ୍ଷେପ ନେବୁ, ହାତ ଆଉ ଅନ୍ୟ ଆଡ଼େ ଯିବ ନାହିଁ, ମୁଁ କହିବି ଠିକ ଠାକ ସମୟରେ। ଆଉ ଏଗୁଡ଼ାକ କୋଉଠି ପାଇବୁନି, ଡାକ୍ତରମାନେ ବି କୁହନ୍ତି ନାହିଁ। ତାଙ୍କର ଔଷଧ ଆଣିକି ଦେବାର ଦରକାର ଥିଲା ଆଜ୍ଞା। ସ୍ତ୍ରୀ ଧର୍ମ ହେଲେ ଆପଣ ଔଷଧ ଦେବେ? ପ୍ରଥମ ସ୍ତ୍ରୀ ଧର୍ମ ଯେତେବେଳେ ହବ ପିଲାଙ୍କୁ ଔଷଧ ଆଣିକି ଦେବେ, ପିଲାଟି ବିଗିଡ଼ି ଯିବ। ଆଉ ଇଏ ପ୍ରଥମ ଯୁବା ପିଲାଟି, ତାକୁ ଔଷଧ ଆଣିକି ଦେବେ? ଡାକ୍ତରମାନେ ବି କିଛି କହୁନାହାନ୍ତି। ସେଥିପାଇଁ ଅଗ୍ନିରୁ କାଢି ଆଣିଲା ପରେ କାଢି ଆଣିବା, ପ୍ରଭୁଙ୍କର ନାମରେ ଆମେ ସବୁ ବାକ୍ୟ କହିବା। 2000 ମସିହାରେ ଜନ୍ମ ହେଇଛି ସେ। ଆରଥର ମୁଁ ପଚାରିଦେଲି ତାକୁ, ଆଉ ହିସାବ କରୁଥିଲି, ତାର ଅଷ୍ଟମ ଶ୍ରେଣୀ ବେଳକୁ ତାର ମା ତାର ବାପା ପ୍ରଭୁଙ୍କୁ ଜାଣୁଥିଲେ। ଆଉ ଯଦି ତୁଳସୀ ସେ ପ୍ରକାର ପଦକ୍ଷେପ ନେଇଥାନ୍ତା, ସେ ଯଦି ଶୁଣିବ, ସିଏ ଏବେ ଘେନା କରିବ। ଏବେ ଚେନ୍ନାଇରେ ଅଛି, ଝିଅ ପୁଅ ବାହାରେ, ସିଏ ଯାଇକି ଷ୍ଟ୍ରଗଲ କରୁଛି, ତାର ସ୍ୱାମୀ ମରିଗଲା। ଯଦି ଶୁଣିବ, ହଁ ଭାଇ ଯାହା କହୁଛନ୍ତି ଠିକ, ଯଦି ମୁଁ ସେ କାମ କରିଥାନ୍ତି ହୁଏତ ମୋର ସ୍ୱାମୀ ପାରାଲିସିସରୁ। ଆଜ୍ଞା, ଖାଲି ପ୍ରାର୍ଥନା କଲେ କିଛି ହେବ ନାହିଁ, ଆମକୁ ପଦକ୍ଷେପ ନେବା ଦରକାର, ପଦକ୍ଷେପ ନେବା ଦରକାର। ପଦକ୍ଷେପ ନହେଲେ କିଛି ହେବ ନାହିଁ। ସେଥିପାଇଁ ଅଗ୍ନିରୁ କାଢି ଆଣିବା ପରି କାଢି ଆଣନ୍ତୁ। ଆମେ ନିଜେ ଏବେ ଅଗ୍ନିରେ ଛଟପଟ ହଉଛୁ, କିନ୍ତୁ ବାହାରି ଆସୁଛୁ, ବାହାରି ଆସିଛୁ, ପ୍ରଭୁ ଆମକୁ ବାହାର କରିଦେଉଛନ୍ତି। ସେଥିପାଇଁ ଆପଣମାନେ ଯଦି ଚାହାନ୍ତି ଅନ୍ୟକୁ ଅଗ୍ନିରୁ ବାହାର କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ତଳେ ଆସି ସିଧାସଳଖ ପଦକ୍ଷେପ। ସେଥିପାଇଁ ଯେଉଁମାନେ ପଦକ୍ଷେପ ନେଉଛନ୍ତି, ଗତକାଲି ଆଚାର୍ଯ୍ୟ ସିଂ ଯେତେବେଳେ ବାକ୍ୟ ଦେଉଥିଲେ, ତାଙ୍କର କଣ୍ଠ ସନ୍ଧ୍ୟାବେଳକୁ ମାନେ ବନ୍ଦ ବନ୍ଦ ହେଇ ଆସୁଥିଲା, ଅର୍ଥାତ୍ ଥଣ୍ଡାର ପ୍ରକୋପ। ଆଉ ମୋତେ ଭାରି ଚିନ୍ତା ଲାଗିଲା। ଆଉ ଯିଏ ପ୍ରିଜାଇଡିଂ କରୁଥିଲେ ଜୀବନ କୁମାର ଜେନା, ଗୋଳାବନ୍ଧ, ସେ ସିଆଡ଼େ କଳାହାଣ୍ଡି ସେପଟେ ମେଜର ଥିଲେ, ସେ ମେଜରରୁ ରିଟାୟାର୍ଡ ହେଇଛନ୍ତି। ସାଇମନ ବାବୁଙ୍କର ଗଳା ଖରାପ ସତ୍ତ୍ୱେ ମଧ୍ୟ ସେ ପ୍ରଭୁଙ୍କର ବାକ୍ୟ ଦେଲେ, ବହୁତ ଚିନ୍ତା ଲାଗିଲା। ଆଜି ସକାଳେ ସେ ଯେତେବେଳେ ଦମ୍ପତି ଆରାଧନା ଉପାସନା କଲେ, ଆଉ ସେ ଯେତେବେଳେ କଥା ହେଲେ, ଶେଷରେ ମୁଁ କହିଲି, ଆଜ୍ଞା ଆପଣଙ୍କର କଣ୍ଠ ବହୁତ ପରିଷ୍କାର ହେଇଯାଇଛି ଆଜି, ପ୍ରଭୁ ଗୌରବ ନା ଆରଥର ଜେନା ବାବୁ ଜାଣିଲେ ଗତକାଲି। ମୁଁ କହିଲି ଆଜ୍ଞା 3-4 ଥର ପଦକ୍ଷେପ ନିଅନ୍ତୁ, କିଛି ଅସୁବିଧା ହବନି। ନା ହଁ ଆଜ୍ଞା ହଁ। କେତେ ବର୍ଷ ତାଙ୍କୁ? 76 ବର୍ଷ। ମତେ କେତେ ବର୍ଷ? 56 ବର୍ଷ। ପଦକ୍ଷେପ ନ ନେଲେ କାଢି ହେଇପାରିବ ନାହିଁ। ନଚେତ୍ ଏମିତି ଫୋନ କରିବେ, ମୋର ଆଖି ଏମିତି ହେଉଛି, ମୋର ଗଳା ଏମିତି ହେଉଛି, ଔଷଧ ସବୁ ସାରିଲା ପରେ, ଡାକ୍ତର ସବୁ ସରିଲା ପରେ ପଦକ୍ଷେପ ନେବେ, ତାପରେ ହେବନି। ଲୋକମାନେ ଦୁନିଆ କଥା କହିବେ। ଆଗେ ଆମକୁ ବୁଝନ୍ତୁ, ତାପରେ ଆମେ ଯଦି କହିବୁ ଡାକ୍ତରଖାନାକୁ ଯାଆନ୍ତୁ, ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ପଦକ୍ଷେପ ନେବେ, ପ୍ରଭୁ ଗୌରବ ନେବେ, ମହିମା ନେବେ, ପ୍ରଶଂସା ନେବେ। ଆରଥର ଗୋଡ଼ ପଡ଼ିଯିବ ବୋଲି କହୁଥିଲୁ ନା, ଏଇ ଗୋଡ଼କୁ ଟେକିକି ବସି ଆଇଛି। ପଦକ୍ଷେପ ନେବା ଦରକାର, ପଦକ୍ଷେପ ନ ନେଲେ ହେବ ନାହିଁ। ଆମର ପ୍ରଭୁ ଚାହାନ୍ତି। ଯିହୁଦା ପୁସ୍ତକ ଆଉ ଥରେ ପଢି ଦିଅନ୍ତୁ। ସନ୍ଦେହରେ ଅନେକ ପଢିଛନ୍ତି, ଔଷଧ ଖାଇବା ନା ପ୍ରାର୍ଥନା କରିବା ନା କଣ କରିବା, କଣ କରିବା, ଉପବାସ କରିବା ନା କଣ କରିବା, ସନ୍ଦେହରେ ଅନେକ ପଢିଛନ୍ତି ମଣ୍ଡଳୀରେ, ଖ୍ରୀଷ୍ଟୀୟ ପରିବାରରେ। ସନ୍ଦେହରୁ ମୁକ୍ତ କରିବା ପାଇଁ ଆଉ ଯଦି ପଢି ଦିଅନ୍ତୁ ସେ ଯିହୁଦା ପୁସ୍ତକ ବଡ ପାଟିରେ 22 ପଦ କଣ ଲେଖାଯାଉଛି?
ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି।
ସମସ୍ତେ ସନ୍ଦେହରେ ପଡ଼ିଥାନ୍ତି, ସମସ୍ତେ ସନ୍ଦେହରେ ପଡ଼ିଛନ୍ତି, କଣ କରିବା ପ୍ରଭୁଙ୍କ ଲୋକ ହିସାବରେ। ଆଉ ଯୋଉମାନେ ମୁକୁଳିଛନ୍ତି ସେମାନେ ହିଁ କହିପାରିବେ, ଯୋଉମାନେ ମୁକୁଳୁଛନ୍ତି ସେମାନେ ହିଁ କହିପାରିବେ। କାହିଁକି ସେ ଆଚାର୍ଯ୍ୟ ସିଂ ସିଏ ଦେଖୁଛନ୍ତି ଏ ଲୋକଟି ୟାର ସ୍ଥାୟୀ ନାହିଁ, ଆଜି ଏଠି ତ କାଲି ସେଠି। ମତେ ଗତ ଥର ପଚାରିଲେ କେତେ ଜୋର ଥଣ୍ଡା, ମୁଁ କହିଲି ପ୍ରବଳ ଥଣ୍ଡା ଆମର ଏଠି। ଆଉ ଆଜି ଜଣେ ବାକ୍ୟ ଦଉଥିଲେ, କି ରାଉଳ ତାଙ୍କ ନା କି ରାଉଳ, ତାଙ୍କର ଫ୍ୟାନ୍ ଚାଲୁଥିଲା, ତାର ସେ ଅଞ୍ଚଳରେ ଗରମ ଅଛି। ଆଜି ଆମର 17 ତାରିଖ, ଯିଏ ଆମ ସାଙ୍ଗରେ ଯୋଗ ଦେଇଥିଲେ କାନାଡାରେ, ତାଙ୍କର କେତେ ତାରିଖ? 16 ତାରିଖ। ଆମେ ଏଠି ସକାଳେ ଆମେ ପ୍ରାର୍ଥନା କରୁଛୁ, ତାଙ୍କର କେତେବେଳେ ରାତି 10ଟା କାନାଡାରେ। ଏ ପ୍ରକାର ଲୋକମାନଙ୍କ ଭିତରେ ଆମେ ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବା ଦରକାର, ନିଜେ ମୁକୁଳୁଥିବା। ଆଉ ସିଏ ସେ ପ୍ରକାର ପଦକ୍ଷେପ ନେବେ, କାରଣ ସେ ଜାଣୁଛନ୍ତି ଥଣ୍ଡାର ପ୍ରକୋପରେ ସେମାନେ ଯେତେବେଳେ ଖୋଲା ଫ୍ୟାନରେ ବସୁଛନ୍ତି, ମୁଁ ସେତେବେଳେ ଜ୍ୟାକେଟ ଫାକେଟ ଲଗେଇକି ଟ୍ରେନରେ ବସୁଛି, କାନ ଫାନ ତଥାପି ଥଣ୍ଡା ହେଇଯାଉଛି। ଦେଖୁଛନ୍ତି ସେମାନେ ଆଜ୍ଞା। ଏଇ ପ୍ରକାର ଭାବରେ ପଢ, ସନ୍ଦେହରେ ଯୋଉମାନେ ପଢିଛନ୍ତି, ସମସ୍ତେ ପଢିଛନ୍ତି, ବଡ଼ଠୁ ସାନ। ତାପରେ
ଏପରି କେତେକଙ୍କୁ ଦୟାକରି।
ଏପରି ସମସ୍ତଙ୍କୁ ଦୟା କରିବା, ମଣ୍ଡଳୀର ମଣ୍ଡଳୀ ବାହାରେ, ଘରେ ଘର ବାହାରେ, ଯୋଉମାନେ କଥା ଶୁଣିବେ, ମାଳତୀ ପରିକା, ସରସ୍ୱତୀ ପରିକା, ମାନସୀ ପରିକା, ଯୋଉମାନେ କଥା ଶୁଣିବେ ସେମାନଙ୍କୁ
ଅଗ୍ନିରୁ କାଢ଼ିଲା ପରି ରକ୍ଷା କର।
ଅଗ୍ନିରୁ କାଢିଲା ପରି ରକ୍ଷା କର। ଆମେ ଏଥିପାଇଁ ରକ୍ଷା କରୁଛୁ, ସେଥିପାଇଁ ମାଳତୀ, ସରସ୍ୱତୀ ଏବଂ ମାନସୀ ସେମାନେ ବସିଛନ୍ତି। ଯେତେବେଳେ ବାଙ୍ଗିରି ବାଙ୍ଗିରି ଗୁଡାକ ମୋତେ ତ ଦେଖାଗଲାନି, ମୁଁ କହିଲି ସେ ଏକା ପଡ଼ିଲା, ଏ ଦୁଇଟା କୁଆଡ଼େ ଗଲେ, ଆସିଲେନି, ମୋର ଚିନ୍ତା ପଶିଗଲା ସେତେବେଳେ। କିନ୍ତୁ ଏପଟକୁ ଆସିକି ଦେଖିଲା ବେଳକୁ ବସିଛନ୍ତି। ଏଇ ପ୍ରକାର ଭାବରେ ଆମେ ଅଗ୍ନିରୁ କାଢି ଆଣିବା ପରି ବାସନ୍ତୀ ପାଇଁ ପ୍ରାର୍ଥନା କରିଥିଲି, ମୁଁ ଜାଣେ ନା ତାର ଘଟଣା କ'ଣ ହେଲା। ଏଠିକି ନ ଆସିଲେ, ତାଙ୍କର ଲୋକମାନେ ଯଦି ନ ଆଣିବେ, ସରସ୍ୱତୀ ଏବଂ ମାଳତୀ ପରି, ସରସ୍ୱତୀ ଏବଂ ମାନସୀ ପରି ଯଦି ମାଳତୀକୁ ନ ଆଣିବେ, ଯଦି ବାସନ୍ତୀକୁ ନ ଆଣିବେ, ଆମ ପାଖରେ ଯଦି କଥା ନ କହିବେ, ଆଜ୍ଞା ବିଶ୍ୱାସିନୀ ସିଏ ମଧ୍ୟ ଅସୁବିଧା ହେବ। ତାର ଅବସ୍ଥା କ'ଣ ଜାଣିଛ କିଛି? ଜାଣିନି। ତାର ଅବସ୍ଥା ସୁଧୁରି ନଥିବ ମୁଁ ଭାବୁଛି। ଆଉ ଆମେ ନିଜେ ବି ଯାଇପାରୁନୁ ଘରକୁ, ଇଚ୍ଛା ଅଛି ଚାଲିଯିବୁ, କିନ୍ତୁ ବହୁତ ଗୁଡାକ ବିଷୟ ଆମକୁ ମାଡ଼ି ବସୁଛି, କାଳେ କ'ଣ କିଏ କହିବ। ନିଶ୍ଚିତ କହିବେ, ନିଶ୍ଚିତ କହିବେ ଆଜ୍ଞା ବିଜାତୀୟ ମାନେ। ସେଥିପାଇଁ ଆଉ ପ୍ରଭୁ ବି ଆଜି ତ ଶନିବାର ଆଣିଛନ୍ତି, ଗତ ଥର ଶୁକ୍ରବାର ସେଇପଟେ ଯିବି, ହୁଏତ ଟିକେ ନଟର ପଟର ହେଇପାରେ ତାଙ୍କ ଘର ଆଗରେ, ମୋର ସାଇକେଲଟାକୁ ଟିକେ ସ୍ଲୋ କରିଦେଇପାରେ। ଗତ ଥରକୁ ବଞ୍ଚିଥିବେ କି ନଥିବେ ମୁଁ ଜାଣିନି, ତାଙ୍କର ଅବସ୍ଥା କ'ଣ ଥିବ ମୁଁ ଜାଣିନି, କିନ୍ତୁ ଚିନ୍ତା ନେଉଛି ଏବେ ଏଇଠି ଚିନ୍ତା ନେଲି ଆଉ କହିଲି ଗତ ଥରକୁ ଟିକେ ତାଙ୍କ ଘରେ ନଟର ପଟର, କାରଣ ସେ ଅଞ୍ଚଳରେ କେହି, ତାଙ୍କର ଚାରିପାଖ ଘର କେହି ପ୍ରଭୁଙ୍କୁ ଜାଣିନାହାନ୍ତି, ଆଉ ମୋ ଦୃଢ଼ ବିରୋଧୀ, ଗୁଣି ମନ୍ତ୍ର ବି ସବୁ କରନ୍ତି ମୋ ବିରୁଦ୍ଧରେ। କହିଦେଲି ଆଉ ଗୋଟିଏ କଥା। ଆଉ ଆମର ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ସେ ଗୁଣୀମାନଙ୍କ ସାଙ୍ଗରେ ସାମିଲ ହୁଅନ୍ତି। ଆଉ ସିଏ ଏବେ ନାହାନ୍ତି, ମରିଗଲେ। ମଣ୍ଡଳୀରେ କ'ଣ ଥିଲେ? କ'ଣ ଥିଲେ? କ'ଣ ସେକ୍ରେଟାରୀ ନା ପ୍ରେସିଡେଣ୍ଟ?
ପ୍ରେସିଡେଣ୍ଟ।
ଜାଣିଛନ୍ତି ଆପଣ? ମଣ୍ଡଳୀର, କୁମ୍ପୁର ମଣ୍ଡଳୀର ପ୍ରେସିଡେଣ୍ଟ ଗୁଣିଆମାନଙ୍କ ସାଙ୍ଗରେ ଦୋସ୍ତ ନାଇଁ କି ଅଛନ୍ତି। ସେ ଗୁଣିଆ ଅଛି, ମୁଁ ଦେଖୁଛି ଏପଟେ ଯିବା ଆସିବା କରୁଛି। ଆରଥର ମୁଁ ବାହାରେ ଓଳଉଥିଲି, 2 ଜଣ ଅନେଇ ଅନେଇ ଯାଉଥିଲେ। କିନ୍ତୁ ପ୍ରେସିଡେଣ୍ଟ ମହାଶୟ ଅଗ୍ନିରୁ କାଢି ଆଣିଲା ପରି ଆମେ ହିନ୍ଦୁ, ଖ୍ରୀଷ୍ଟିଆନ, ସେ ଗୁଣୀ ହଉ, ସେ ଭୁତୁଡ଼ିଆ ହଉ ବା ସେ ପ୍ରଭୁଙ୍କର ଲୋକ ହଉ, ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି ତାଙ୍କୁ ଟାଣି ଆଣିବା ଆଉ ରକ୍ଷା କରିବା, ନଚେତ୍ ଅନ୍ଧକାରର ଶକ୍ତି କିଲବିଲ କରିକି ମାରିଦେବ। ପ୍ରଭୁ ଏଇ ସାକ୍ଷ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।